ନା, ଦେଖନ୍ତୁ, ପରୀକ୍ଷା ଦେଇକି ଫେରିଲା ପରେ ପିଲାଙ୍କୁ ଯେତେ ଯେଉଁ ପିଲାଙ୍କୁ ଆପଣ ପଚାରିବେ କେମିତି ହେଇଛି ପରୀକ୍ଷା, ନା ବଢ଼ିଆ ହେଇଛି। ସମସ୍ତେ କହିବେ ଆମେ ଭଲ ମାର୍କ, ପରୀକ୍ଷାରେ ବଢ଼ିଆ ହେଇଛି, ଆମେ ନିଶ୍ଚିତ ଭାବରେ ପାସ୍ କରିବୁ। କେହି କେବେ କହିବ କି ଆମେ ଫେଲ୍ ହେଇଛୁ ବୋଲିକିରି? ଅବିକଳ ଭାବ। ତାପରେ ସେଇ ପରୀକ୍ଷାରେ ଆପଣ ଦେଖିଥିବେ କିଛି ଲୋକ ପରିଶ୍ରମ କରିକିରି ପରୀକ୍ଷା ଦିଅନ୍ତି, ଆଉ କିଛି ଲୋକ ମାନେ ପରୀକ୍ଷା ଫଳରେ ମଧ୍ୟ ଚକିତ ହୁଅନ୍ତି, କାହିଁ ଏ ପିଲାଟା ତ ABCD ଠିକ୍ରେ 24ଟା ଲେଖିପାରିବନି, କେମିତି ପାସ୍ କଲା? ହଁ, କପି କରିକିରି ପାସ୍ ହୁଅନ୍ତି। ଆଉ କିଛି ବେଳେବେଳେ ଭାଗ୍ୟରେ ବି, ଭାଗ୍ୟ ଫଳରେ କିଛି ଲୋକ ପାସ୍ କରିଯାଆନ୍ତି। ଆଉ କିଛି ଲୋକ ଗୋଟେ ସିଧା ବାଟରେ, ପରିଶ୍ରମ ବାଟରେ କିଛି ଲୋକ ଜିତନ୍ତି, ନିର୍ବାଚନ ମାନେ ପରୀକ୍ଷାରେ ପାସ୍ କରନ୍ତି, ଆଉ କିଛି ଲୋକ ମଧ୍ୟ ଗଲତି ବାଟ ଧରିକି ପାସ୍ କରନ୍ତି। ପାସ୍ ଆଜ୍ଞା, ପାସ୍ ହେଇଗଲା ପରେ ସାର୍ଟିଫିକେଟ୍ରେ ଲେଖା ହେଉଛି କି ଏଇଟା ଗଲତି ହେଇକିରି ପାସ୍ ହେଇଥିଲା କି ଏଇଟା ପଢ଼ିକିରି ପାସ୍ ହେଇଥିଲା? ବନ୍ଧନୀ ଭିତରେ ତ ଲେଖା ହେଉନି। ତେଣୁ ଅବିକଳ ସେଇ ପରୀକ୍ଷାଟା ହେଉଛି, ନିର୍ବାଚନଟା ହେଉଛି ସେଇଭଳିଆ ପରୀକ୍ଷା ଆଜ୍ଞା। ପରୀକ୍ଷାରେ जो जीता, at the end of the day କିଏ ପଇସା ବାଣ୍ଟିକିରି ଜିତୁ, କିଏ ମନ ଜିଣିକିରି ଜିତୁ, କିଏ EVM ଭାଙ୍ଗିକିରି ଜିତୁ, କିଏ ଲୋକଙ୍କ ଗୋଡ଼ ହାତ ଧରିକି ଜିତୁ, ଯିଏ ବି ଜିତୁ ଆଜ୍ଞା, at the end of the day ଯିଏ जो जीता वही सिकंदर। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏଇ ପରୀକ୍ଷା ପାଇଁ ତିନି ଦଳ ଯାକ, ପ୍ରମୁଖ ତିନି ଦଳ ଯେଉଁମାନେ କଂଗ୍ରେସ, ବିଜେଡ଼ି, ବିଜେପି, ତାଙ୍କର ପରୀକ୍ଷା କରି ଦେଇଛନ୍ତି। ସେମାନେ ଯେ ଯାହା ପରିଶ୍ରମ କରିଦେଇଛନ୍ତି, ଯିଏ ଯାହାର ଉଦ୍ୟମ କରିଛନ୍ତି। ଯେମିତି ପରୀକ୍ଷାରେ ବିଭିନ୍ନ ଉପାୟରେ ପରୀକ୍ଷାର୍ଥୀ ପରୀକ୍ଷା ଦିଅନ୍ତି, ହଁ, କିଛି ପିଲା ହାତରେ ଖାତାରେ କାଗଜରେ ଟିପ୍ପଣୀ ଟିପିକି ନେଇକିରି କପି କରିକିରି ପରୀକ୍ଷା ଦିଅନ୍ତି, ସେମିତି ଏଇ ନିର୍ବାଚନରେ ମଧ୍ୟ ସେମିତି ଗୋଟେ କିଛି ପରୀକ୍ଷା ସେମିତି ଲୋକ କିଛି ମଧ୍ୟ ଅବାଞ୍ଛିତ ଉପାୟରେ ମଧ୍ୟ କରନ୍ତି, ସେଭଳି ଅଭିଯୋଗ ଆସେ। କିନ୍ତୁ ପରୀକ୍ଷା ସରିଛି, ପରୀକ୍ଷା ଫଳ ବାହାରିବ। ତିନି ଦଳ ଯାକ ସେମାନଙ୍କର ଉଦ୍ୟମ କରିସାରିଛନ୍ତି। ଆଶା କରାଯାଉଛି, ସେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ କଂଗ୍ରେସ ବହୁତ ଆଗରେ ଥିଲା, ମଝି ମଝିଆ ବେଳକୁ ବିଜେଡ଼ି ବହୁତ ମାନେ ବିଜେପି ମଧ୍ୟ ରେସ୍କୁ ଆସିଯାଇଥିଲା। ତାପରେ ବିଜେଡ଼ି ମଧ୍ୟ ବିଳମ୍ବରେ ପଶିକିରି ଫେରେ ସିଏ ବି ବହୁତ ଆଗକୁ ଯାଇଥିଲା। ତିନି ଦଳ ଭିତରେ ଗୋଟେ ଚପାକଷିଆ ଲଢ଼େଇ ଚାଲିଥିଲା। କଂଗ୍ରେସ ଭିତରେ ଗୋଟେ ଅଣ୍ଡର କରେଣ୍ଟ, କଂଗ୍ରେସର ଯଦି ପ୍ରଚାର ପ୍ରସାରରେ ବହୁତ ପଛରେ ଥିଲା, କିନ୍ତୁ ତା ଭିତରେ ଗୋଟେ ଅଣ୍ଡର କରେଣ୍ଟ ଥିଲା ବୋଲି ଲୋକ କହୁଥିଲେ। ସେତେବେଳେ ଆମେ ଯେଉଁ ଯାଇଥିଲୁ, କଂଗ୍ରେସ ପ୍ରତି ଗୋଟେ ଥିଲା ବୋଲିକିରି। ବିଜେଡ଼ି ମଧ୍ୟ ତାର ଆପ୍ରାଣ ଉଦ୍ୟମ କରିଛି, ସରକାରୀ ଦଳ ମଧ୍ୟ ତାଙ୍କର ସବୁ କଳବଳ କୌଶଳ ଖଟେଇଛନ୍ତି। ନିହାତି ଭାବରେ ଆମେ ଏଇ ଯେଉଁ ତିନି ଦଳ ଭିତରେ, ଯେହେତୁ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ନିହାତି ଭାବରେ ତାର ଟିକେ ଏଜ୍ ଅଛି। ଆମେ ଅନ୍ୟମାନଙ୍କ ଭଳି କହିପାରିବୁନି ଯେ ଇଏ 30,000, 15,000, 20,000 ଜିତିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଜ୍ ଅଛି। ନିହାତି ଭାବରେ ଏଇ ନୂଆପଡ଼ା ନିର୍ବାଚନ ଭାରତ ଜନତା ମାନେ ପ୍ରାୟତଃ ଗଣମାଧ୍ୟମ ବି ତାଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ତାଙ୍କର ଏ ଯେଉଁ ବୁଥ ବାହୁଡ଼ା ମତରୁ ଯେଉଁ ଦେଇଛନ୍ତି। ତେଣୁ ଆଶା କରୁଛୁ ନିହାତି ଭାବରେ ସେୟା ହିଁ ଲାଗୁଛି, ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନରେ ନୂଆପଡ଼ାରେ ଜିତିବାର ବହୁତ ସମ୍ଭାବନା ଅଛି।
ନିର୍ବାଚନଟା, ଉପନିର୍ବାଚନଟା ଟିକେ ଭିନ୍ନ ହେଲା କି? ସବୁ ଦଳ ଅଭିଯୋଗ କରୁଛନ୍ତି ଯେ ଟଙ୍କା।
ନାଇଁ, ନିର୍ବାଚନଟା, ଏଇ ଉପନିର୍ବାଚନଟା ଆପଣଙ୍କର ସମସ୍ତ ଉପନିର୍ବାଚନଠୁ ଟିକେ ଭିନ୍ନ ହେଇଛି। ସମସ୍ତ ଉପନିର୍ବାଚନଠୁ ଯେଉଁ ସ୍ତରକୁ ଯିବା କଥା ନିର୍ବାଚନଟା ବା ଗଣତାନ୍ତ୍ରିକ, ଆମେ ତ କହୁଛୁ ଗଣତନ୍ତ୍ର, ଗଣତନ୍ତ୍ର ବ୍ୟବସ୍ଥାଟା ବର୍ତ୍ତମାନ ଟିକେ କେମିତି ଗୋଟେ ପଥହୁଡ଼ା ହେଲା ଭଳିଆ ଲାଗୁଛି। ଲୋକ ମତ, ଯନ୍ତ୍ର ମତ, ଆଉ ଯେଉଁ କହନ୍ତିନି ପ୍ରଭାବିତ ମତ, ଏସବୁ ମତର ଗୋଟେ ସମ୍ମିଶ୍ରଣ ହେଇଛି ଏଥର ଉପନିର୍ବାଚନରେ। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବା ଆପଣ ଦେଖିବେ, ଆଗରୁ ଯେଉଁ ସରକାର ବି ଥିଲେ ସେମାନେ ବି ସେମିତି କରୁଥିଲେ। ଯେଉଁ ଶାସକ ଦଳର ଯିଏ ଶାସନ, ଗୋଟେ କହନ୍ତି power corrupts, absolute power corrupts absolutely। ଯିଏ କ୍ଷମତାରେ ରହିବ ସିଏ ତାର ଦୁରୁପଯୋଗ କରିବ। ତେଣୁ ବିରୋଧୀଙ୍କ ପକ୍ଷରୁ ଯେଉଁ ଅଭିଯୋଗ ହେଉଛି ଯେ କ୍ଷମତାର ଯଥେଚ୍ଛା ଗୋଟେ ଦୁରୁପଯୋଗ ହେଇଛି, ସେଇଟା ନିର୍ବାଚନ କମିଶନ ବିଚାରପତି ଭୂମିକାରେ ଅଛନ୍ତି। ଯଦି ନିର୍ବାଚନ କମିଶନ ଯିଏକି ସାରା ଭାରତର ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କୁ ଗୋଟେ ସ୍ୱଚ୍ଛ ନିର୍ବାଚନ ଦେବା ପାଇଁ ଯିଏ ପ୍ରତିଶ୍ରୁତିବଦ୍ଧ, ଯେଉଁ ସଂକଳ୍ପ ନେଇ, ସିଏ ଯଦି ନିଦା ବିଷ୍ଣୁ ସାଜିଥିବେ, ତେବେ ଆମର ଆଉ କିଛି କହିବାର ନାହିଁ। ଜନସାଧାରଣ ଏଥିରେ ଅସହାୟ। ଜନସାଧାରଣ ତାଙ୍କର ଭୋଟଟି ଦେବେ। ଭୋଟ ଦେଲା ବେଳକୁ ଜଣେ ଭଉଣୀ ଯେଉଁ କହିଲେ ଯେ ମୁଁ ଗଲାବେଳକୁ ବୁଥରେ ମୋ ଭୋଟଟି ନାହିଁ, ତା ମାନେ କେଉଁଠି ନା କେଉଁଠି ଆଜ୍ଞା ଗଫଲତି କିଛି, ତାଙ୍କର ଭୋଟଟାକୁ କିଏ ଜଣେ ଦେଇଛି, କେହି ଜଣେ ସ୍ୱେଚ୍ଛାସେବୀ ଆସିକିରି ସ୍ୱେଚ୍ଛାରେ କୌଣସି ଦଳର ଏଇ ମହାନ ସେବାଟି କରିକି ଯାଇଛି ତାଙ୍କ ପାଇଁ, ବୁଝିପାରୁଛନ୍ତି ତ? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଆପଣ ଯେଉଁ ପ୍ରଶ୍ନ କହୁଛନ୍ତି, ଏଇଟା ହୁଏ, ସବୁ ସମୟରେ ହୁଏ। କିନ୍ତୁ ଏଥର ନିର୍ବାଚନଟା ଗୋଟେ ଭିନ୍ନ ସ୍ତରକୁ ଗଲା, ଯେଉଁ ସ୍ତରକୁ ଆପଣ ମାନେ ତିନି ଦଳ, କାରଣ ଆସନଟି ବିଜେଡ଼ି ହାତରେ ଥିଲା, ସରକାରରେ ବିଜେପି ଅଛି, କଂଗ୍ରେସରେ ଯିଏ ପ୍ରାର୍ଥୀ ହେଇଛନ୍ତି ସେ ଦ୍ୱିତୀୟ ସ୍ଥାନରେ ଥିଲେ। ତେଣୁ ଏଇ ତିନି ଜଣ ଯାକ ଦମଦାର ପ୍ରାର୍ଥୀ ଥିଲେ। ତେଣୁ ଯିଏ ଯାହାର ତଳ ଉପର ଯେଉଁ ସ୍ତର ପର୍ଯ୍ୟନ୍ତ ଯିବା କଥା ସମସ୍ତେ ଯାଇଛନ୍ତି। କାଲି ଆଉ 15-20 ଘଣ୍ଟା ପରେ ଫଳ ବାହାରିବ। ଯାହା ଲାଗୁଛି ଶାସକ ଦଳ ପକ୍ଷରେ ଟିକେ ଏଜ୍ ରହୁଛି।
କାଲି ଫଳ ପ୍ରକାଶ ପରେ ରାଜ୍ୟ ରାଜନୀତିରେ କ'ଣ ସମୀକରଣ ସୃଷ୍ଟି ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ରାଜ୍ୟ ରାଜନୀତି ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ତିନି ଜଣଙ୍କ ପାଇଁ ଅଗ୍ନି ପରୀକ୍ଷା ଥିଲା। ଭକ୍ତ ଦାସଙ୍କ ପାଇଁ, ଭକ୍ତ ଦାସଙ୍କର ଏଇଟା ହେଉଛି ପ୍ରଥମ ନିର୍ବାଚନ ସାମ୍ନା କରିବାରେ, ଉପନିର୍ବାଚନଟାକୁ ପ୍ରଥମ ନିର୍ବାଚନ ତାଙ୍କ ପାଇଁ। ଆଉ ତାଙ୍କ ଯେଉଁ ସିଏ ଏପଟରୁ ଶାସକ ଦଳର ନେତାମାନଙ୍କୁ ଦଳ ସେପଟେ କୌଣସି ଦାୟିତ୍ୱରେ ଦେଲେ ନାହିଁ, ନେଲେ ନାହିଁ, ଇଏ କଲେ, ତାଙ୍କୁ ଟିକେ ସେ ଏକାକୀ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଥିଲେ। ତାଙ୍କୁ ନେଇ କିଛି ଲୋକଙ୍କର ଅସନ୍ତୋଷ ବି ଥିଲା। ସାମାଜିକ ଗଣମାଧ୍ୟମରେ କିଛି ଲୋକ ଆପତ୍ତି ମଧ୍ୟ ଜାହିର କରିଥିଲେ। ଦ୍ୱିତୀୟତଃ ଏଇଟା ତାଙ୍କ ପାଇଁ ଗୋଟେ ଅଗ୍ନି ପରୀକ୍ଷା, ଯେହେତୁ ଯଦି କଂଗ୍ରେସ ତାର ଭୋଟ ଯେତିକି ଯେଉଁ ଅବଶ୍ୟ କଂଗ୍ରେସ ଗତଥର ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଶରତ ପଟ୍ଟନାୟକ ଯେଉଁ ଠିଆ ହେଇଥିଲେ, ଘାସିରାମ ମାଝୀ ସେଇଠି 51,000 ଭୋଟ ପାଇଥିଲେ। ତେଣୁ ଘାସିରାମ ମାଝୀଙ୍କର ଭୋଟ ଯଦି ସେଇ ପାଖାପାଖି ରହିଗଲା, ହୁଏତ ଯେହେତୁ ଶାସକ ଦଳ ଅଛି, ଶାସକ ଦଳକୁ ସାମ୍ନା କରିବାକୁ ପଡ଼ୁଛି, ତେଣୁ ଜିତିବା ହାରିବାଟା ଭିନ୍ନ କଥା। ତେଣୁ ଏମାନଙ୍କର ଭୋଟ ପରସେଣ୍ଟ ବହୁତ ଡାଉନ୍ କରିବ, ଏଇଟା ଭକ୍ତ ଦାସଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। ବିଜୁ ଜନତା ଦଳ ଏଇଠି ନବୀନ ବାବୁଙ୍କ ଭଳି ଲୋକ ପ୍ରାୟତଃ ଉପନିର୍ବାଚନରେ ସେ ଆପଣ ଛାଡ଼ି ଦିଅନ୍ତୁ, ପାଟକୁରା ଆଉ ବିଜେପୁର ଛାଡ଼ିଦେଲେ ଆଉ କେଉଁଠିକି ପ୍ରାୟତଃ ନବୀନ ବାବୁ ଉପନିର୍ବାଚନରେ ଜେନେରାଲ ଯାଆନ୍ତିନି। ତାଙ୍କର ଯେଉଁ ଫରୱାର୍ଡ଼ ପ୍ଲେୟାର ମାନେ ସେମାନେ ସେଇ ଫିଲ୍ଡକୁ ମ୍ୟାନେଜ୍ କରନ୍ତି। କିନ୍ତୁ ନିଜେ ନବୀନ ବାବୁ ଏ ବୟସାଧିକ୍ୟରେ ମଧ୍ୟ ଯାଇକରି ଦଳର ସଭାପତି ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। ଏଇଠି ମଧ୍ୟ ତାଙ୍କର ଲୋକପ୍ରିୟତାଟାକୁ ମଧ୍ୟ ଆମେ କହିପାରିବାନି ଯେ ଏଇଥିରେ ସେ କ'ଣ ହେଇଗଲେ, ଗୋଟେ କିଛି ଅବାଞ୍ଛିତ ଜିନିଷ ହେଇଗଲେ କି ଗୋଟେ ଅଲଗା ଜିନିଷ ହେଇଗଲେ ତାଙ୍କ ଲୋକପ୍ରିୟତା ହ୍ରାସ ପାଇଛି ବୋଲି ଆମେ କହିଦେବା, ସେୟା ନୁହଁ। ତାଙ୍କର ନାଁଟା, ଦଳର ସମ୍ମାନଟା ମଧ୍ୟ, ଯେହେତୁ ତାଙ୍କ ଦଳର ଆସନଟା ଥିଲା, ତାଙ୍କ ଦଳର ସମ୍ମାନ ମଧ୍ୟ ଏଠି ବାଜିରେ ଲାଗିଛି। ତୃତୀୟରେ ମୋହନ ମାଝୀଙ୍କର ଏଇଟା ହେଉଛି ପ୍ରଥମ ଉପନିର୍ବାଚନ। ମୋହନ ମାଝୀ କ୍ଷମତାକୁ ଆସିଲା ପରେ ସାମ୍ନା କରୁଛନ୍ତି ପ୍ରଥମରେ। ଏଇ ନିର୍ବାଚନ ତ ଗୋଟିଏ ହେଇଛି, ଆଉ କ'ଣ? ତେଣୁ ଏଇ ଯେଉଁ ଉପନିର୍ବାଚନଟିକୁ ଏଇଟା ମୋହନ ମନମୋହନଙ୍କ ପାଇଁ ମଧ୍ୟ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ଯଦି ତାଙ୍କର କିଛି କିଛି ପ୍ରତିକୂଳ ହୁଏ, ହେବାର ସମ୍ଭାବନା ତ ବହୁତ କମ୍ ଅଛି, କିନ୍ତୁ ଯଦି ହୁଏ ସେମାନଙ୍କର ଅସ୍ତିତ୍ୱକୁ ନେଇକରି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। ରାଜ୍ୟ ରାଜନୀତିରେ ତିନି ଦଳ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷା ଥିଲା। ଅଗ୍ନି ପରୀକ୍ଷାର ଫଳ କାଲି ଜଣାପଡ଼ିବ କିଏ ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ଆଉ ଅଗ୍ନି ପରୀକ୍ଷାର ଯେଉଁ ଝାସରେ ଧାପରେ କାହାର କ'ଣ କ୍ଷତି ହେଉଛି।